ପରିଚୟପତ୍ର ନଥିବା ଲୋକଙ୍କୁ ବି ଟିକା ଦେବେ ସରକାର। ସେଭଳି ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେପଟେ ସରକାରଙ୍କ ରାଡାରରେ ଘରୋଇ ହସ୍ପିଟାଲ। ଫି ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଘରୋଇ ମେଡିକାଲ ସଂଘ କହିଛି, ରୋଗୀ ଖର୍ଚ୍ଚ ବ୍ୟତୀତ ଟଙ୍କାଟିଏ ବି ଅଧିକ ନିଆଯାଉନାହିଁ।
ପରିଚୟପତ୍ର ନଥିଲେ ବି ଟିକାକରଣରୁ କେହି ବଞ୍ଚିତ ହେବେ ନାହିଁ। ପରିଚୟପତ୍ର ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଟିକାକରଣ ପ୍ରକ୍ରିୟାରେ ସାମିଲ କରିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଟିକା ପାଇଁ ପଞ୍ଜୀକରଣ କରିବାକୁ ହେଲେ 7ଟି ପରିଚୟପତ୍ର ମଧ୍ୟରୁ ଗୋଟିଏ ଦେଖାଇବାକୁ ପଡୁଛି। ହେଲେ ରାଜ୍ୟରେ ଏମିତି ବହୁ ବର୍ଗର ଲୋକ ଅଛନ୍ତି, ଯେଉଁମାନଙ୍କ ନିକଟରେ ଏହି ପରିଚୟପତ୍ର ନାହିଁ, କିନ୍ତୁ ସେମାନେ ବି କୋଭିଡ ସଂକ୍ରମିତ ହୋଇପାରନ୍ତି। ତେଣୁ ଭିକାରୀ, ସନ୍ଥ ଭଳି ପରିଚୟପତ୍ର ନଥିବା ଲୋକଙ୍କୁ ଚିହ୍ନଟ କରି ସରକାର ଟିକା ଦେବା ବ୍ୟବସ୍ଥା କରିବେ। ସେପଟେ ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି ଯେ କୋଭିଡ ଚିକିତ୍ସା କରୁଥିବା ଘରୋଇ ମେଡିକାଲ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଭିତରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବେ। ଆଉ ଯଦି ନିୟମ ଖିଲାପ କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କରିବାକୁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରକୁ ସଠିକ ପାଳନ କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଟେଷ୍ଟିଂକୁ ବଢ଼ାଯାଉଛି, ଅଧିକ RTPCR test lab ହେବ। ତେବେ ଟେଷ୍ଟିଂ ବଢ଼ିବା ଏବେ ଟାର୍ଗେଟେଡ୍ ସାମ୍ପଲିଂ ହେଉଛି, ଯାହାର ଆବଶ୍ୟକ ତାର ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଜାତୀୟ ହାରଠୁ ରାଜ୍ୟର ସ୍ଥିତି ଭଲ, ମାତ୍ର ଆମ ରାଜ୍ୟର କିଛି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି। ଲକଡାଉନର ପ୍ରଭାବ ନିଶ୍ଚିତ ପଡ଼ିବ। ତୃତୀୟ ଲହର ସ୍ପେକୁଲେସନ ମାତ୍ର, ତଥାପି ସତର୍କ ରହି ସଂକ୍ରମଣ ବ୍ରେକ୍ କରିବାକୁ ହେବ। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଘରୋଇ ହସ୍ପିଟାଲଗୁଡ଼ିକ ଉପରେ ଦୃଷ୍ଟି ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡିକ୍ସନ୍ ଥିଲା ଆମେ ତାର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ଏମିତି ଭୟଙ୍କର ସ୍ଥିତିକି ଯାଇନି।
ସେପଟେ ଘରୋଇ ହସ୍ପିଟାଲ ସଂଘ କହିଛି ଯେ ଖର୍ଚ୍ଚ ଅନୁଯାୟୀ ହିଁ ଫି ଆଦାୟ ହେଉଛି। ହେଲେ ଡାକ୍ତରଖାନାରେ ଏବେ ଅକ୍ସିଜେନ ଅଛି ଓ ମିଳୁଛି, କିନ୍ତୁ ସିଲିଣ୍ଡର ମିଳୁନାହିଁ। ବେସରକାରୀ ଡାକ୍ତରଖାନାରେ ନିୟମିତ ବ୍ୟବଧାନରେ କର୍ମଚାରୀ ସଂକ୍ରମିତ ହେଉଛନ୍ତି, ଫଳରେ କର୍ମଚାରୀ ସମସ୍ୟା ଦେଖାଦେଉଛି।
ଆମର ଯେତିକି ନେବା କଥା ସରକାରୀ ନିୟମ ଅନୁସାରେ ଆମେ ସେତିକି ପଇସା ହିଁ ନେଉଛୁ। ସେକେଣ୍ଡ ଜିନିଷ, ଆମର ଦୁଇଟା ପ୍ରୋବ୍ଲେମ୍ ଅଛି ଏଥିରେ। ଅକ୍ସିଜେନ୍ ପ୍ରୋବ୍ଲେମ୍ ଆମର ରହିଛି, କାହିଁକିନା ପେସେଣ୍ଟର ଅକ୍ସିଜେନ୍ ଏତେ ଖର୍ଚ୍ଚ ହେଉଛି ଯେ ଆମକୁ ସିଲିଣ୍ଡର ଆଉ ଅକ୍ସିଜେନ୍ ଆଣିବା ମାନେ ଡିଫିକଲ୍ଟ ବହୁତ ସମୟରେ ହେଉଛି। ସେକେଣ୍ଡ ହେଉଛି ଆମ ଷ୍ଟାଫ୍ ସମସ୍ୟା। ଆମର ଷ୍ଟାଫ୍ ଯେଉଁମାନେ ପ୍ରତି ସପ୍ତାହରେ 4-5 ଜଣ ବି ରୋଗରେ ପଡ଼ିଯାଉଛନ୍ତି ସେଇ କୋଭିଡ଼ରେ।
ରାଜ୍ୟରେ କାୟା ବଢ଼ାଇଛି କରୋନା, ତେଣୁ ସମସ୍ତଙ୍କୁ ଟିକା ଦେବାକୁ ଚାଲିଛି ପ୍ରକ୍ରିୟା। ଆଉ ସ୍ୱାସ୍ଥ୍ୟସେବା ସୁବିଧା ବଢ଼ାଇବାକୁ ନିରନ୍ତର ଚାଲିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।